Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇତିହାସ ବହିର ପ୍ରଥମ ପାଠ, ମାନେ ଏସିଆ ଓ ଆଫ୍ରିକାରେ ଉପନିବେଶବାଦର ପାର୍ଟ 5। ଠିକ୍ ଅଛି। ପାର୍ଟ 1, 2, 3, 4 ଯେଉଁମାନେ ବି ଦେଖିନ, ସେମାନେ ଆମ ପ୍ଲେଲିଷ୍ଟକୁ ଯାଅ। ପ୍ଲେଲିଷ୍ଟରେ ଆପଣମାନଙ୍କୁ ଆମ ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିଯିବ। ଓକେ, କେବଳ ଇତିହାସ ନୁହଁ, ଭୂଗୋଳ, ଗଣିତ, ଜ୍ୟାମିତି, ବିଜ୍ଞାନ, ଇଂରାଜୀ ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ଆମ ପ୍ଲେଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ଠିକ୍ ଅଛି। ତ ଦେଖ, ପୂର୍ବରୁ ଆମେ ଆଲୋଚନା କରିଥିଲେ ଉପନିବେଶ କ'ଣ, ତାର ଆମେ ବେସିକ୍ ଇଣ୍ଟ୍ରୋଡକ୍ସନ୍ ଦେଖିଥିଲେ। ନେକ୍ସଟ ଆଲୋଚନା କରିଥିଲେ ଯେ ଉପନିବେଶବାଦର କାରଣ ଗୁଡ଼ିକ ସବୁ କ'ଣ କ'ଣ ଥିଲା। ଠିକ୍ ଅଛି। ତ ଏଗୁଡ଼ିକ ସବୁ ସରିଯାଇଥିଲା। ତାପରେ ଆମେ ଆଲୋଚନା କରିଥିଲେ ଏସିଆରେ ଉପନିବେଶ ସ୍ଥାପନ। ଠିକ୍ ଅଛି। ଏସିଆରେ ଉପନିବେଶବାଦ ସ୍ଥାପନର ବହୁତ କିଛି ପଏଣ୍ଟ ଅଛି, ବହୁତ କିଛି ଟପିକ୍ ଅଛି। ସେ ଭିତରୁ ପ୍ରଥମେ ଆମେ ଦେଖିଥିଲେ ଯେ ଏସିଆ ମହାଦେଶର ଭାରତ ବିଷୟରେ ଦେଖିଥିଲେ, ଭାରତରେ କିପରି ଉପନିବେଶ ହୋଇଥିଲା। ନେକ୍ସଟ ଆଲୋଚନା କରିଥିଲେ ଆମେ କ'ଣ? ତାପରେ ଦେଖିଥିଲେ ଯେ ଚୀନରେ ଇଂଲଣ୍ଡର ପ୍ରଭାବ ବିସ୍ତାର। ତାପରେ ଦେଖିଥିଲେ ଚୀନର ବିଭାଜନ। ହେଲା, ତ ଏଗୁଡ଼ିକ ସବୁ ସରିଯାଇଛି। ନେକ୍ସଟ ଆମେ ଦେଖିଥିଲେ କ'ଣ? ଚୀନା ତରଭୁଜ କର୍ତ୍ତନ କ'ଣ, ଏ ବିଷୟରେ ମଧ୍ୟ ବହୁତ ସୁନ୍ଦର ଭାବରେ ଆମେ ବୁଝିଥିଲେ। ତ ଆଜି ଆମେ ଡିସ୍କସନ୍ କରିବା ହଲାଣ୍ଡର ନିୟନ୍ତ୍ରଣ ବିସ୍ତାର। ଠିକ୍ ଅଛି। ବହୁତ କମ୍ ଟପିକ୍ ଅଛି ହଲାଣ୍ଡର ନିୟନ୍ତ୍ରଣ ବିସ୍ତାର। ତାପରେ ଇଣ୍ଡୋଚୀନରେ ଫ୍ରାନ୍ସର ସଫଳତା, ନେକ୍ସଟ ଇଂଲଣ୍ଡରେ ବର୍ମା ଅଧିକାର। ତ ଏସବୁ କିଛି ଆଗକୁ ଆହୁରି ବହୁତ ଟପିକ୍ ଅଛି, ସେଗୁଡ଼ିକ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ କମ୍ପ୍ଲିଟଲି ଦେଖନ୍ତୁ। ହେଲା, ତ ପାର୍ଟ 5କୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ପିଲାମାନେ ଦେଖନ୍ତୁ, ଆମର ଚ୍ୟାନେଲରେ ବା SP ଏଜୁକେସନରେ ପ୍ରତ୍ୟେକ ଦିନ ନାଇନ୍ଥ କ୍ଲାସ୍ ପିଲାମାନଙ୍କର ଟୁ ଟାଇମ୍ ଲାଇଭ୍ କ୍ଲାସ୍ ହେଉଛି। ମର୍ଣ୍ଣିଂରେ ହେଉଛି 8:30 AM ଏବଂ ଇଭିନିଂରେ ହେଉଛି 6 PMରେ। ଠିକ୍ ଅଛି। 6:00 PM ରହୁଛି ଏବଂ ମର୍ଣ୍ଣିଂରେ 8:30 AM ରହୁଛି। ତ ଯଦି ଆପଣମାନେ ଆମର ଏ ଲାଇଭ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି। ତ ଦେଖ, ହଲାଣ୍ଡର ନିୟନ୍ତ୍ରଣ ବିସ୍ତାର କ'ଣ ହେଇଛି ନା, ଶ୍ରୀଲଙ୍କା ପ୍ରଥମେ ପର୍ତ୍ତୁଗାଲ ଓ ପରବର୍ତ୍ତୀ କାଳରେ ହଲାଣ୍ଡ ଏବଂ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଲା। ତ ଶ୍ରୀଲଙ୍କାକୁ ପ୍ରଥମେ କବ୍ଜା କଲେ ପର୍ତ୍ତୁଗାଲ ମାନେ। ହଁ, ପର୍ତ୍ତୁଗାଲର ନାଗରିକକୁ କ'ଣ ବୋଲି କୁହାଯାଏ? କମେଣ୍ଟ କର ସମସ୍ତେ, ମୁଁ କହିବିନି। ମୁଁ ଅଲରେଡ଼ି ପୂର୍ବରୁ ଡିସ୍କସନ୍ କରିସାରିଛି ଯେ ପର୍ତ୍ତୁଗାଲ ନାଗରିକକୁ କ'ଣ ବୋଲି କୁହାଯାଏ। ହେଲା, ତ ଶ୍ରୀଲଙ୍କାକୁ ପ୍ରଥମେ କିଏ ଅଧିକାର କରିଥିଲା? ପର୍ତ୍ତୁଗାଲ। ତାପରେ କିଏ ଅଧିକାର କଲା? ହଲାଣ୍ଡ ଏବଂ ଇଂଲଣ୍ଡ। ତ ଏମାନେ ସବୁ ଶ୍ରୀଲଙ୍କାକୁ ଅଧିକାର କରିଚାଲିଲେ। ସିଙ୍ଗାପୁର ସମେତ ମାଳୟକୁ ଡଚ୍ ମାନେ ଇଂଲଣ୍ଡକୁ ଦେବା ଦ୍ୱାରା ଦୂରପ୍ରାଚ୍ୟର ସମସ୍ତ ବ୍ୟବସାୟ ଇଂଲଣ୍ଡର ନିୟନ୍ତ୍ରଣରେ ରହିଲା। ତ ପୂର୍ବରୁ ଇଂଲଣ୍ଡ ହାତରେ ପ୍ରାଚ୍ୟ ଦେଶର ସବୁଯାକ ବ୍ୟବସାୟ ନଥିଲା। ପ୍ରାଚ୍ୟ ମାନେ କେଉଁଟା? ଆମର ରାଇଟ୍ ସାଇଡ଼୍ର, ହେଲା କି? ଏଇ କାହିଁକିନା ଆମର ଏଇଠି ହେଉଛି ୟୁରୋପ ଅଛି, ଏଇଠୁ କ'ଣ ଆମର ଏସିଆ ଷ୍ଟାର୍ଟ। ତ ଇଏ ଆମର କ'ଣ ୱେଷ୍ଟ, ପଶ୍ଚିମ, ଏବଂ ଏଇଟା ହେଉଛି ଇଷ୍ଟ, ପୂର୍ବ। ତେଣୁ ପୂର୍ବ ପଟର ସବୁ ଦେଶ ଗୁଡ଼ିକୁ କୁହାଯାଏ କ'ଣ? ପ୍ରାଚ୍ୟ ଦେଶ ବୋଲି କୁହାଯାଏ। ହେଲା, ତ ଦେଖ ନା, ପୂର୍ବରୁ ଇଂଲଣ୍ଡ ଅଧିକାର ବା ଇଂଲଣ୍ଡ ନିୟନ୍ତ୍ରଣରେ ପ୍ରାଚ୍ୟର କୌଣସି ବ୍ୟବସାୟ ନଥିଲା। କିନ୍ତୁ ଯେତେବେଳେ ସିଙ୍ଗାପୁର ସହିତ ମାଳୟକୁ ଡଚ୍ ମାନେ ଇଂଲଣ୍ଡ ମାନଙ୍କୁ ଦେଇଦେଲେ, ଡଚ୍ ମାନେ କ'ଣ କଲେ? ଇଂଲଣ୍ଡ ମାନଙ୍କୁ ଦେଇଦେଲେ। କ'ଣ କ'ଣ ଦେଲେ? ସିଙ୍ଗାପୁର ଦେଲେ, ହେଲା, ମାଳୟ ଦେଇଦେଲେ, ଏସବୁ ଯାକ ଦେଇଦେଲେ। ତାପରେ ପ୍ରାଚ୍ୟର ସମସ୍ତ ବ୍ୟବସାୟ କାଲେ ପୁରା ପ୍ରାଚ୍ୟର ପ୍ରାୟ ଅଧିକାଂଶ ଇଂଲଣ୍ଡ ମାନଙ୍କ ଅଧୀନରେ ଥିଲା, ଏ ଦୁଇଟାକୁ ଛାଡ଼ିଦେଲା ପରେ, ସିଙ୍ଗାପୁରକୁ ମାଳୟକୁ। ତ ବର୍ତ୍ତମାନ ଯେତେବେଳେ ଏ ଦୁଇଟା ଇଂଲଣ୍ଡ ମାନଙ୍କ ହାତକୁ ଆସିଯାଇଛି, ତ ଇଂଲଣ୍ଡ ମାନଙ୍କ ହାତରେ ବର୍ତ୍ତମାନ ସମଗ୍ର ପ୍ରାଚ୍ୟ ବ୍ୟବସାୟ ନିୟନ୍ତ୍ରଣରେ ରହିଲା। ଇଣ୍ଡୋନେସିଆ ଓ ତାର ଚାରିପଟେ ଥିବା ଦ୍ୱୀପଗୁଡ଼ିକ କ୍ରମେ ଡଚ୍ ନିୟନ୍ତ୍ରଣରେ ରହିଲା। ହେଲା କି? ଦେଖ, ଡଚ୍ ନିୟନ୍ତ୍ରଣରେ କ'ଣ କ'ଣ ରହିଲା? ଇଣ୍ଡୋନେସିଆ ରହିଲା, ଆଉ ତା ଚାରିପଟେ ଥିବା ଦ୍ୱୀପ ଗୁଡ଼ିକ ମଧ୍ୟ ଡଚ୍ ରଖିଥିଲା। ତ ଡଚ୍ ସେ ଭିତରୁ କାହାକୁ କାହାକୁ ଦେଇଛି? ଇଂଲଣ୍ଡକୁ କାହାକୁ କାହାକୁ ଦେଇଛି ନା, ସିଙ୍ଗାପୁରଟାକୁ ଦେଇଦେଲା ଆଉ ମାଳୟକୁ। ହେଲା ନା? ସିଙ୍ଗାପୁର ମାଳୟକୁ ଡଚ୍ କ'ଣ କରିଛି ନା, ଇଂଲଣ୍ଡକୁ ଦେଇଦେଲା, ଯାହାଦ୍ୱାରା କି ଇଂଲଣ୍ଡ ହାତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରାଚ୍ୟ ବ୍ୟବସାୟ ଅଛି। ଏବଂ ସେ ଭିତରୁ କିଛି ଅଞ୍ଚଳ ମାନେ ଇଣ୍ଡୋନେସିଆ ଆଉ ତା ଚାରିପଟେ ଥିବା କିଛି ଦ୍ୱୀପ ଗୁଡ଼ିକ ସବୁ ଡଚ୍ର ନିୟନ୍ତ୍ରଣରେ ଅଛି। ତ 1875 ମସିହା ପରେ ହଲାଣ୍ଡ ମୋଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କରିଥିଲା। 1875 ପରେ କିଏ? ହଲାଣ୍ଡ ମୋଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କରିଥିଲା, ତା ଆଗରୁ ନୁହଁ। ହେଲା, ତ ଦେଖ, ହଲାଣ୍ଡର ନିୟନ୍ତ୍ରଣ ବିସ୍ତାର ଆମେ କ'ଣ କ'ଣ ପଢ଼ିଲେ? ପ୍ରଥମେ ଦେଖିଲେ ଶ୍ରୀଲଙ୍କାକୁ କିଏ କିଏ ନା ପର୍ତ୍ତୁଗାଲ ମାନେ, ତାପରେ ହଲାଣ୍ଡ ଏବଂ ଇଂଲଣ୍ଡ, ଏମାନେ ସବୁ ଅଧିକାର କରିଥିଲେ। ନେକ୍ସଟ ଦେଖିଲେ କ'ଣ? ସିଙ୍ଗାପୁର, ମାଳୟ ଏ ଦୁଇଟା ଅଞ୍ଚଳକୁ ଡଚ୍ କ'ଣ କଲେ ନା ଇଂଲଣ୍ଡକୁ ଦେଇଦେଲେ। ତାପରେ ଆମେ ଦେଖିଲେ ଯେ ଇଂଲଣ୍ଡ ଯେତେବେଳେ ଏ ଦୁଇଟା ପାଇଲା, ସିଙ୍ଗାପୁର ମାଳୟ ପାଇଲା, ତା ଦ୍ୱାରା ପ୍ରାଚ୍ୟ ଦେଶର ସବୁ ବ୍ୟବସାୟ ବର୍ତ୍ତମାନ ଇଂଲଣ୍ଡ କଣ୍ଟ୍ରୋଲ ଅଛି।
ସେ ଭିତରୁ ଇଣ୍ଡୋନେସିଆ ଆଉ ତା ଚାରିପଟେ କିଛି ଦ୍ୱୀପ ଅଛି, ସେ କାହା କଣ୍ଟ୍ରୋଲ ହେଲା? ଡଚ୍ର। ହଲାଣ୍ଡର କଣ୍ଟ୍ରୋଲରେ କ'ଣ ହେଲା ନା ମଲୁକା ଦ୍ୱୀପପୁଞ୍ଜ। ବାସ୍ ଏତିକି। ନେକ୍ସଟ ଟପିକ୍ ହେଉଛି ଇଣ୍ଡୋଚୀନରେ ଫ୍ରାନ୍ସର ସଫଳତା। ହେଲା, ତ ପ୍ରଥମେ ବୁଝିବା ଇଣ୍ଡୋଚୀନ ମାନେ କ'ଣ, ତାପରେ ଦେଖିବା ଫ୍ରାନ୍ସ କିପରି ଭାବରେ ଇଣ୍ଡୋଚୀନରେ ସଫଳ ହୋଇଥିଲା। ତ ଦକ୍ଷିଣ ପୂର୍ବ ଏସିଆର ଲାଓସ, କାମ୍ବୋଡ଼ିଆ ଓ ଭିଏତନାମ ଅଞ୍ଚଳ ମୋଟାମୋଟି ଭାବେ ଇଣ୍ଡୋଚୀନ ଭାବରେ ପରିଚିତ। ଦକ୍ଷିଣ ପୂର୍ବ ଏସିଆର ହେଲା, ଦକ୍ଷିଣ ପୂର୍ବ ମାନେ କ'ଣ? ଆମର ଯଦି ଏସିଆଟା ଏମିତି କରୁଛ, ତ ଇଏ ଦକ୍ଷିଣ, ଇଏ ପୂର୍ବ। ତ ଏ ପାର୍ଟର ଆମର ଯେତିକି ଅଞ୍ଚଳ ଅଛି, କ'ଣ କ'ଣ? ଲାଓସ, କାମ୍ବୋଡ଼ିଆ, ଭିଏତନାମ। ହେଲା, ତ ଏ ଅଞ୍ଚଳକୁ କୁହାଯାଏ ଇଣ୍ଡୋଚୀନ। ହେଲା, କ'ଣ କୁହାଯାଏ ନା ଇଣ୍ଡୋଚୀନ ବୋଲି କୁହାଯାଏ। ତ ଫ୍ରାନ୍ସ ଇଣ୍ଡୋଚୀନରେ ନିଜର ବ୍ୟବସାୟ ପ୍ରସାର ଉଦ୍ୟମରେ ସଫଳ ହୋଇ ଇଣ୍ଡୋଚୀନରେ ସର୍ବେ ସର୍ବା ହେଲା। ମାନେ ଫ୍ରାନ୍ସ କ'ଣ କଲା? ଇଣ୍ଡୋଚୀନରେ ତିନି ଯାକ ଅଞ୍ଚଳରେ ବ୍ୟବସାୟ ପ୍ରସାର କଲା ଏବଂ ସେଠି ସମଗ୍ରତାରେ ପୁରା ନିଜର ଉପନିବେଶ ସ୍ଥାପନ କରି ସେ ଅଞ୍ଚଳର ପୁରା ମୁଖ୍ୟ ହେଲା ଇଏ, ହେଲା ନା? ମୁଖିଆ ବୋଲି ଆମକୁ ଯେମିତି କହୁଛନ୍ତି ନା, ସେମିତିକା ଇଣ୍ଡୋଚୀନରେ ପୁରା କିଏ ସର୍ବେସର୍ବା ହେଲା? ସେ ହେଉଛି ଫ୍ରାନ୍ସ। ସର୍ବେସର୍ବା ଅର୍ଥ କ'ଣ ବୋଲି କହିପାରିବ ଯେ ସେ ଅଞ୍ଚଳର ପୁରା ଶାସନ ଦାୟିତ୍ୱ ସବୁକିଛି, ବ୍ୟବସାୟ ହଉ, ବାଣିଜ୍ୟ ହଉ, ଯାହା ବି କିଛି, ସବୁ ଫ୍ରାନ୍ସ କଣ୍ଟ୍ରୋଲରେ ରହିଲା। କ୍ରମେ ଉଲ୍ଲିଖିତ ଭିନ୍ନ ଭିନ୍ନ ଅଞ୍ଚଳ ଗୁଡ଼ିକ ଏକାଠି କରାଯାଇ ଜଣେ ଫରାସୀ ଗଭର୍ଣ୍ଣର ଜେନେରାଲଙ୍କ ତତ୍ତ୍ୱାବଧାନ ରଖାଗଲା। ତାପରେ ସେଠି ଯାହା ବି କିଛି ଅଞ୍ଚଳ ଥିଲା, ଗୋଟେ ଫରାସୀର ଗଭର୍ଣ୍ଣର, ମାନେ ଫ୍ରାନ୍ସର ଜଣେ ଗଭର୍ଣ୍ଣର ଥିଲେ, ତାଙ୍କ କଣ୍ଟ୍ରୋଲରେ ସବୁ ଯାକ ରଖାଗଲା। ଫ୍ରାନ୍ସରେ ଥିଲା, ହେଲା କି, ଇଣ୍ଡୋଚୀନରେ ପୁରା ବ୍ୟବସାୟ ଉଦ୍ୟମ କରି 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 ଫ୍ରାନ୍ସ ସଫଳ ହେଇଥିଲା। ଯେତେବେଳେ ସଫଳ ହେଇଗଲା, ତାପରେ ସେଠି ଥିବା ସବୁଯାକ ଅଞ୍ଚଳକୁ ଜଣେ ଫରାସୀ ଗଭର୍ଣ୍ଣର ନିଜର କଣ୍ଟ୍ରୋଲରେ ରଖିଥିଲେ। ହେଲା, ତାପରେ ଦେଖିବା କ'ଣ? ଇଂଲଣ୍ଡରେ ବର୍ମା ଅଧିକାର। ଠିକ୍ ଅଛି, ଇଂଲଣ୍ଡର ବର୍ମା ଅଧିକାର, ଇଂଲଣ୍ଡରେ ନୁହଁ, ଇଂଲଣ୍ଡର ବର୍ମା ଅଧିକାର। ତ ଦେଖ, ବର୍ମା ତୋନକିନ୍ ଠାରୁ ମାଣ୍ଡାଲୟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବାକୁ 1880 ମସିହାରେ ଫ୍ରାନ୍ସ ସରକାରକୁ ଅଧିକାର ଦେଲା। ହେଲା କି, କ'ଣ କରିଛି ବର୍ମା ନା ତୋନକିନ୍ରୁ ମାଣ୍ଡାଲୟ ଏ ଅଞ୍ଚଳ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବା ପାଇଁ ବୋଲି ଫ୍ରାନ୍ସ ସରକାରକୁ ଅଧିକାର ଦେଲା। କାହିଁକିନା ଫ୍ରାନ୍ସକୁ ଦରକାର ଥିଲା ଯେ ତୋନକିନ୍ରୁ ମାଣ୍ଡାଲୟ ପର୍ଯ୍ୟନ୍ତ ରେଳପଥ ତିଆରି କରିବା ପାଇଁ। ତ ତୋନକିନ୍ କେଉଁଠି ଅଛି ନା ବର୍ମାରେ, ମାଣ୍ଡାଲୟ କେଉଁଠି? ଫ୍ରାନ୍ସରେ। ତ ଫ୍ରାନ୍ସକୁ ସୁବିଧା ବ୍ୟବସାୟ କରିବା ପାଇଁ ବର୍ମାରୁ ଫ୍ରାନ୍ସ ପର୍ଯ୍ୟନ୍ତ। ତ ଏଠି କ'ଣ ହେଇଛି ନା ଏ ଅଞ୍ଚଳ ଯଦି ରେଳପଥ ତିଆରି କରିବା ପାଇଁ ବୋଲି ଫ୍ରାନ୍ସ କ'ଣ କହିଛି ନା ବର୍ମାକୁ ପ୍ରଥମେ କହୁଥିଲା ଆମେ ଏମିତି ରେଳପଥ ତିଆରି କରିବୁ। ତ ବର୍ମା ବର୍ତ୍ତମାନ ଅଧିକାର ଦେଇଦେଲା। ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର ଆଶଙ୍କା କରି ଇଂଲଣ୍ଡ ଏହାର ବିରୋଧ କଲା ଓ ବର୍ମା ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ତ ସେ ବର୍ମା ବିରୁଦ୍ଧରେ ଯୁଦ୍ଧ କଲା ଇଂଲଣ୍ଡ। କ'ଣ ପାଇଁ? ଯଦି ଫ୍ରାନ୍ସ ଏମିତି ରେଳପଥ ତିଆରି କରିଦେବ ତୋନକିନ୍ରୁ ମାଣ୍ଡାଲୟ, ତାହେଲେ ଫ୍ରାନ୍ସର ବ୍ୟବସାୟରେ ବହୁତ ଲାଭ ହେଇଯିବ, ଫ୍ରାନ୍ସ କ'ଣ ହେବ? ଟିକେ ଅଧିକ ଶକ୍ତିଶାଳୀ ହେଇଯିବ। ତ ଇଂଲଣ୍ଡ ବିରୋଧ କଲା, କହିଲା ମୁଁ ବ୍ୟବସାୟ କରି ଆସିଛି, ତୁ କ'ଣ ଏମିତି କରୁଛୁ କହିକି ବର୍ମା ବିରୁଦ୍ଧରେ ବିରୋଧ କଲା। ତ ଯଦି ବର୍ମା ଏଠି ହାରିଯିବ, ତାହେଲେ ଯେଉଁ ସେ ଅଧିକାର ଦେଇଥିଲା ଫ୍ରାନ୍ସକୁ ରେଳପଥ ନିର୍ମାଣ କରିବା ପାଇଁ ବୋଲି, ଆଉ କ'ଣ ତା ଅଧୀନରେ କିଛି ରହିବ କି? ନା ସେ ଯେଉଁଟା କହିବ ସେଟା ହେବ, ଆଉ କିଛି ହେବନି ନା, ଆଉ ବର୍ମା ହାତରେ କିଛି ରହିବନି। ଯଦି ଫ୍ରାନ୍ସ ମାନେ ରେଳପଥ ତିଆରି କରିବେ, ତାହେଲେ କାହାକୁ ନା ଇଂରେଜୀମାନଙ୍କୁ ବର୍ତ୍ତମାନ ପରମିସନ୍ ମାଗିବାକୁ ପଡ଼ିବ। ତେଣୁ ଇଂରେଜମାନେ କ'ଣ କଲେ ନା ଫ୍ରାନ୍ସ ବିରୁଦ୍ଧରେ ଯୁଦ୍ଧ ନ କରିକି ସେମାନେ ସିଧାସଳଖ ବର୍ମା ବିରୁଦ୍ଧରେ ଯୁଦ୍ଧ କଲେ। ହେଲା, ତ ବର୍ମା ବିରୁଦ୍ଧରେ ଯୁଦ୍ଧ କଲେ। ଇଂଲଣ୍ଡ ବର୍ମାକୁ ପରାସ୍ତ କରି ତାହାକୁ 1886 ମସିହାରେ ଭାରତ ସହିତ ମିଶାଇ ଏକ ବିରାଟ ଇଂରେଜ ସାମ୍ରାଜ୍ୟରେ ପରିଣତ କରିଦେଲା। ତ କ'ଣ କରିଛି ଇଂଲଣ୍ଡ? ତାକୁ ପରାସ୍ତ କରିଦେଲା ଏବଂ 1886 ମସିହାରେ ବର୍ମାକୁ ଭାରତ ସହିତ ମିଶାଇ ଦେଲା। ତ ଭାରତର ସାମ୍ରାଜ୍ୟ ବର୍ତ୍ତମାନ ଆଉ ଟିକେ ବଡ଼ ହେଇଗଲା। ହେଲା, ବୁଝିଲ? ତାପରେ ଦେଖ, ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ ଫିଲିପାଇନ୍ସ। ଯୁକ୍ତରାଷ୍ଟ୍ର ଆମେରିକାର ଅଧୀନରେ କିପରି ଫିଲିପାଇନ୍ସ ଆସିଥିଲା ଯେ କ୍ୟୁବା ଓ ଫିଲିପାଇନ୍ସ ସ୍ପେନୀୟ ଶାସନ ବିରୁଦ୍ଧରେ ବିଦ୍ରୋହ କଲେ। ସ୍ପେନ୍ ହେଲା କି, ମାନେ ସ୍ପେନୀୟ ଶାସନ ଚାଲୁଥିଲା, ତ ସ୍ପେନୀୟ ଶାସନକୁ ଏମାନେ ପସନ୍ଦ କରୁନଥିଲେ। କିଏ କିଏ? କ୍ୟୁବା ଆଉ ଫିଲିପାଇନ୍ସ। ତ ସେମାନଙ୍କ ବିରୁଦ୍ଧରେ ବିରୋଧ କଲେ। ଯୁକ୍ତରାଷ୍ଟ୍ର ଆମେରିକା ସ୍ପେନ୍ ବିରୋଧରେ ଯୁଦ୍ଧ କରି ତାକୁ ପରାସ୍ତ କରିଦେଲା। ତ ସ୍ପେନୀୟ ଶାସନକୁ କିଏ ବିରୋଧ କରୁଥିଲେ? କ୍ୟୁବା, ଫିଲିପାଇନ୍ସ। ତ ବର୍ତ୍ତମାନ ସ୍ପେନ୍କୁ କିଏ ବିରୋଧ କରିଛି ବା କିଏ ପରାସ୍ତ କଲା? ସେ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ଏବଂ କ୍ୟୁବା ଓ ଫିଲିପାଇନ୍ସକୁ ନିଜ ଅଧୀନକୁ ଆଣିଦେଲା। କ୍ୟୁବା ଓ ଫିଲିପାଇନ୍ସକୁ ନିଜ ଅଧୀନ ଆଣିଦେଲା, କାରଣ ଏମାନେ ବି ଚାହୁଁନଥିଲେ ନା। ତ ଏମାନେ ବର୍ତ୍ତମାନ ଯେଉଁଟା ଚାହୁଁନଥିଲେ, ସେଟା ଆମେରିକା ସେ କାମ କରି ଦେଖାଇଦେଲା। ମାନେ ଆମେରିକା ବି ସେଟା ଚାହୁଁନଥିଲା। ଏମାନେ ଚାହୁଁଥିଲେ କ'ଣ? ସ୍ପେନୀୟ ଶାସନକୁ ଚାହୁଁନଥିଲେ, ଆମେରିକା ବି ଚାହିଁଲେନି ଏବଂ ସେମାନଙ୍କ କାମକୁ ସହଜ କରିଦେଲା। ସ୍ପେନ୍କୁ ଉପରେ ସେ ବିରୋଧ କରିକି ତାକୁ ପରାସ୍ତ କରିଦେଲା। ତ ଏମାନେ ବର୍ତ୍ତମାନ କ'ଣ ଆମେରିକାକୁ ମାନିଲେ ଏବଂ ତାଙ୍କ ଅଧୀନରେ ରହିଗଲେ। କାହାର? ଆମେରିକାର ଅଧୀନରେ କିଏ ରହିଲେ? କିଏ କିଏ ରହିଲେ? କ୍ୟୁବା ଆଉ ଫିଲିପାଇନ୍ସ। ତ ଲେଖା କ୍ୟୁବା ଫିଲିପାଇନ୍ସକୁ ନିଜ ଅଧୀନକୁ ଆଣିଲା। ଏହାର ବିରୋଧ କରି ଫିଲିପିନୋମାନେ, ମାନେ ଫିଲିପାଇନ୍ସର ଅଧିବାସୀ, ଆମେରିକା ବିରୋଧରେ ବିଦ୍ରୋହ କଲେ। କିନ୍ତୁ ଆମେରିକା ବିଦ୍ରୋହକୁ ଦମନ କରିଥିଲା। ତ ଏମାନେ ବିଦ୍ରୋହ କରିଥିଲେ, କହିଲେ ଆମେ ଚାହୁଁଥିଲୁ, ତୁମେ କରିଦେଲେ, ତ ଅର୍ଥ କ'ଣ? ଆମେ ତୁମ ଅଧିକାର ରହିବୁନି। ହେଲେ ଆମେ ତୁମ ଅଧିକାରରେ ରହିବୁନୁ। ଆମେରିକା କ'ଣ କରିଛି? ଯେତେବେଳେ କ୍ୟୁବା, ଫିଲିପାଇନ୍ସ ସ୍ପେନୀୟ ଶାସନକୁ ବିରୋଧ କରିଥିଲେ, ଆମେରିକା କ'ଣ କଲା? ସିଧାସଳଖ ସ୍ପେନ୍ ବିରୋଧରେ ଯୁଦ୍ଧ କରି ସ୍ପେନ୍କୁ ପରାସ୍ତ କରିଦେଲା। ତ କହିଲା ଯେ ଦେଖ, ତମେ ଯେଉଁଟା ଚାହୁଁଥିଲ ସେଇଟା ବର୍ତ୍ତମାନ ତମେ ଯେଉଁ ଶାସନକୁ ବିରୋଧ କରୁଥିଲ, ମୁଁ ସେ ଦେଶକୁ ହରାଇ ଦେଇଛି, ତ ତମେ ସବୁ ମୋ ଅଧୀନରେ। କିନ୍ତୁ କ'ଣ କହିବେ, କ୍ୟୁବା ଲୋକମାନେ ସବୁ ବିରୋଧ କଲେ, କହିଲେ ନାହିଁ, ଆମେ ଏମିତି ତୁମ ଅଧୀନରେ ରହିପାରିବୁ ନାହିଁ। ତ ଆମେରିକା କ'ଣ କଲା ନା, ଆମେରିକା ବିରୁଦ୍ଧରେ ସେମାନେ ସବୁ ବିରୋଧ କଲେ, ଫିଲିପାଇନ୍ସର ଅଧିବାସୀମାନେ ହେଲା, ଫିଲିପିନୋ ମାନେ କ'ଣ, ଫିଲିପାଇନ୍ସର ଅଧିବାସୀ ମାନେ ବିରୋଧ କଲେ, କହିଲେ ନାହିଁ, ଆମେ ତୁମ ଅଧିକାର ରହିବୁନି, ତମେ ବିରୋଧ କଲେ। କିନ୍ତୁ ଏ ବିଦ୍ରୋହକୁ ଦମନ କରିଦେଲା କି ଆମେରିକା। ଫିଲିପାଇନ୍ସ ଆମେରିକାର ଅଧୀନରେ ଦୀର୍ଘକାଳ ବ୍ୟାପୀ ଏକ ଉପନିବେଶ ରୂପେ ରହିଥିଲା। ତ ଫିଲିପାଇନ୍ସ ବର୍ତ୍ତମାନ କ'ଣ ହେଇଛି ନା, ଆମେରିକାର ଗୋଟିଏ ଉପନିବେଶ ହେଲା କି ହେଇଯାଇଥିଲା। ତ ବର୍ତ୍ତମାନ କ'ଣ କ'ଣ ପଡ଼ିଲେ ଟିକେ ଆମେ ଓଭରଲୁକ୍ କରିଦେବା, ତାପରେ ଆଉ ପଢ଼ିବା ଆମେ ଆଗକୁ। ଇଂଲଣ୍ଡର ତିବ୍ବତ, ଇରାନ ଅଧିକାର ଅଛି। ତାପରେ କ'ଣ ଅଛି ନା ତୁର୍କୀର କ୍ଷୟ ଅଛି, ହେଲା, ଆଉ ଜାପାନର ସଫଳତା। ଏ ତିନିଟା ଟପିକ୍ ମଧ୍ୟ ଆଜିକା ସାରିବା। ତ କ'ଣ ପଢ଼ିଛନ୍ତି ଟିକେ ଓଭରଲୁକ୍ କରିଦେବା, ଯାହାଦ୍ୱାରା ଆପଣମାନଙ୍କର ମନେ ରହିବ। ପ୍ରଥମେ ଆମେ ଦେଖିଥିଲେ ହଲାଣ୍ଡର ନିୟନ୍ତ୍ରଣ ବିସ୍ତାର। ତ ଶ୍ରୀଲଙ୍କାକୁ କିଏ କିଏ ଅଧିକାର କରିଥିଲେ? ପର୍ତ୍ତୁଗାଲ, ତାପରେ ହଲାଣ୍ଡ, ତାପରେ ଚୀନ, ହେଲା। ତ ଏମାନେ ସବୁ ଶ୍ରୀଲଙ୍କାକୁ ଅଧିକାର କଲେ। ତାପରେ ସିଙ୍ଗାପୁର ଆଉ ମାଳୟ ଏଇ ଦୁଇଟା ଅଞ୍ଚଳକୁ ଡଚ୍ ମାନେ ଇଂଲଣ୍ଡ ମାନଙ୍କୁ ଦେଇଦେଲେ, ଯାହାଦ୍ୱାରା କି ଇଂଲଣ୍ଡ ମାନଙ୍କର ପ୍ରାଚ୍ୟ ଦେଶରେ ବ୍ୟବସାୟ ପୁରା ବଢ଼ିଯାଇଥିଲା। ଇଣ୍ଡୋନେସିଆ ତା ଚାରିପଟେ ଥିବା ଦ୍ୱୀପ ଗୁଡ଼ିକ ବର୍ତ୍ତମାନ ଡଚ୍ କଣ୍ଟ୍ରୋଲ ଅଛି। 1875 ପରେ ମୋଲୁକା ଦ୍ୱୀପପୁଞ୍ଜ କାହା ଅଣ୍ଡର ରହିଲା ନା ହଲାଣ୍ଡ ବିସ୍ତାର, ହଲାଣ୍ଡ ପାଖରେ ରହିଲା, ହେଲା, ବାସ୍ ଏତିକି। ଇଣ୍ଡୋଚୀନରେ ଫ୍ରାନ୍ସର ସଫଳତା, ଏଥିରେ କ'ଣ ପଏଣ୍ଟ ଅଛି? ଫାର୍ଷ୍ଟ ଆମେ ଦେଖିଲେ ଇଣ୍ଡୋଚୀନ ମାନେ କ'ଣ, ଯେ ତିନିଟା ଅଞ୍ଚଳ ଲାଓସ୍, କାମ୍ବୋଡ଼ିଆ, ଭିଏତନାମ ହେଉଛି ଇଣ୍ଡୋଚୀନ। ତାପରେ ଦେଖିଲେ ଫ୍ରାନ୍ସ ଇଣ୍ଡୋଚୀନରେ ବ୍ୟବସାୟ ପ୍ରସ୍ତାର କରିବା ପାଇଁ ବୋଲି ବା ବ୍ୟବସାୟ ପ୍ରସ୍ତାର କଲା ଏବଂ ସର୍ବେସର୍ବା, ମାନେ ପୁରା ବ୍ୟବସାୟରେ ସେ ମାଷ୍ଟର ହେଇଗଲା। ତାପରେ ସେ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ନଥିଲା ଇଣ୍ଡୋଚୀନର, ସେସବୁ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ଫରାସୀ ଗଭର୍ଣ୍ଣରଙ୍କ କଣ୍ଟ୍ରୋଲରେ ରହିଲା। ତାପରେ ଆମେ କ'ଣ ପଢ଼ିଥିଲେ? ତାପରେ ଆମେ କ'ଣ ପଢ଼ିଲେ ଯେ ଇଂଲଣ୍ଡର ବର୍ମା ଅଧିକାର ହେଲା। ତ ଏଠି ଆମେ କ'ଣ ଦେଖିଲେ ଯେ ବର୍ମା ପ୍ରଥମେ ଅନୁମତି ଦେଇଥିଲା ଫ୍ରାନ୍ସକୁ ଯେ ତୋନକିନରୁ ମାଣ୍ଡାଲୟ ପର୍ଯ୍ୟନ୍ତ ରେଳପଥ ତିଆରି କରିବା ପାଇଁ ବୋଲି। କିନ୍ତୁ ଫ୍ରାନ୍ସ ଏହାଦ୍ୱାରା ଅଧିକ ଶକ୍ତିଶାଳୀ ଯେଉଁ ସାମ୍ରାଜ୍ୟ ବିସ୍ତାର କରିବ, ତେଣୁ ଇଂଲଣ୍ଡ ବିରୋଧ କରୁଥିଲା ମନେ ମନେ। ତ ବର୍ତ୍ତମାନ କ'ଣ ହେଲା ନା ବର୍ମାକୁ ସିଧାସଳଖ ସିଏ ବିରୋଧ କଲା, ବର୍ମାକୁ ସେ ପରାସ୍ତ ମଧ୍ୟ କରିଦେଇଛି। ତେଣୁ ବର୍ତ୍ତମାନ 1886 ମସିହାରେ ବର୍ମା କ'ଣ ହେଇଛି ନା ଭାରତର ଗୋଟେ ସାମ୍ରାଜ୍ୟ ଭିତରେ ମିଶିଗଲା, ହେଲା। ତାପରେ ଦେଖିଲେ ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ ଫିଲିପାଇନ୍ସ। ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ କିପରି ଫିଲିପାଇନ୍ସ ଥିଲା? ଓକେ, ତ ଏଠି କ'ଣ ହେଇଛି ନା କ୍ୟୁବା, ଫିଲିପାଇନ୍ସ ଏମାନେ ସବୁ ସ୍ପେନୀୟ ଶାସନ ବିରୋଧରେ ବିଦ୍ରୋହ କରୁଥିଲେ। କିନ୍ତୁ ଆମେରିକା କ'ଣ କଲା? ସିଧାସଳଖ ସ୍ପେନ୍କୁ ପରାସ୍ତ କରିଦେଲା। ତାପରେ କ୍ୟୁବା, ଫିଲିପାଇନ୍ସକୁ ନିଜ ଅଧୀନକୁ ଆଣିଦେଇଥିଲା ଆମେରିକା। ଏଥିରେ ଫିଲିପାଇନ୍ସର ଅଧିବାସୀମାନେ, ମାନେ ଯାହାକୁ କୁହାଯାଏ ଫିଲିପିନୋ, ସେମାନେ ସବୁ କ'ଣ କଲେ? ଆମେରିକା ବିରୋଧରେ ବିଦ୍ରୋହ କଲେ। କିନ୍ତୁ ଆମେରିକା ବିଦ୍ରୋହକୁ ଦମନ କରିଦେଇଥିଲା, ହେଲା ନା? ଆମେରିକାର ଅଧୀନରେ ଥିଲା ନା ଫିଲିପାଇନ୍ସ, ହେଲେ ଆମେରିକା ଦମନ କରିଦେଲା, ଯାହାଦ୍ୱାରା ଫିଲିପାଇନ୍ସ ବହୁତ ଦିନ ପର୍ଯ୍ୟନ୍ତ ଆମେରିକାର କଣ୍ଟ୍ରୋଲରେ ଥିଲା, ହେଲା। ବାସ୍, ଟାଇମ୍ କେତେ ହେଲା ବର୍ତ୍ତମାନ ଦେଖ, ପାଖାପାଖି 12 ମିନିଟ୍ କ୍ଲାସ୍ ହେଇଗଲାଣି। ମୁଁ ଆଜି ପ୍ରମିସ୍ କରିଥିଲି କି ଏଗୁଡ଼ିକ ମଧ୍ୟ ସାରିବି ବୋଲି। ଦେଖ, ଇଂଲଣ୍ଡ, ତିବ୍ବତ, ଇରାନ ଅଧିକାର, ପୁଣି ଆଉ କ'ଣ ଅଛି ଆମର? ସେଇଟା ହିଁ ବହୁତ ବଡ଼ ଅଛି। ତାପରେ ଅଛି ଆମର ତୁର୍କୀର କ୍ଷୟ ଅଛି, ହେଲା ନା? ତାପରେ ପୁଣି ଆମର କ'ଣ ଅଛି? ଜାପାନର ସଫଳତା। ତ ଏଗୁଡ଼ିକ ଯଦି ପଢ଼ିବା ଆମେ କମ୍ପ୍ଲିଟ୍ କରିବା, ତାହେଲେ ମଧ୍ୟ ଆମକୁ ଆହୁରି 12 କିମ୍ବା 13 14 ମିନିଟ୍ ଲାଗିଯିବ। ତ କ୍ଲାସ୍ ପୁରା 25 26 ମିନିଟ୍ ହେଇଯିବ, ଯେଉଁଥିରେ କି ଆପଣମାନେ ବିଲକୁଲ ପସନ୍ଦ କରିବେନି, ମୁଁ ଜାଣିଛି। କାହିଁକିନା ମ୍ୟାକ୍ସିମମ୍ ଭିଡ଼ିଓ ଯଦି 12 ମିନିଟ୍ 15 ମିନିଟ୍ ହେଲା, ତ ଆପଣମାନେ ବୋରିଂ ହେଇଯାଉଛନ୍ତି। ଓକେ, ତ ଚାଲ କ୍ଲାସ୍ ଆମେ ଆଜି କ୍ଲାସ୍କୁ ଏତିକିରେ ସମାପ୍ତ କରିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଏସବୁ ଟପିକ୍ କଭର୍ କରିଦେବା। ମୁଁ ଆଜି ମାନେ ପ୍ରଥମରୁ ଭାବିକି ଆସିଥିଲି କି ନାଇଁ, ମୋତେ ଯେମିତି ହେଲେ ବି ଆଜି ଏସିଆର ଉପନିବେଶ ସ୍ଥାପନକୁ କଭର୍ କରିବାର ଅଛି, ତାପରେ ଆମେ ଆଫ୍ରିକାର ନେକ୍ସଟ କ୍ଲାସ୍ରେ ଷ୍ଟାର୍ଟ କରିବା। କିନ୍ତୁ କ'ଣ ହେଲା ନା ଟାଇମ୍ ପାଖରେ ନାହିଁ, ବହୁତ ଲେଟ୍ ହେଇଗଲାଣି। ତେଣୁ ନେକ୍ସଟ କ୍ଲାସ୍ରେ ଆମେ ଏସିଆର ପୁରା କମ୍ପ୍ଲିଟ୍ କରିଦେବା, ତାପରେ ଆଫ୍ରିକା ଷ୍ଟାର୍ଟ କରିବା, ହେଲା। ଚାଲ ବାସ୍, କ୍ଲାସ୍କୁ ଏତିକିରେ ସମାପ୍ତ କରିବା। Thank you. ପୁଣି ମିଶିବା ଆମେ ଆସନ୍ତାକାଲି ସନ୍ଧ୍ୟା 7ଟା ବେଳେ। ସମସ୍ତେ ଜଏନ୍ କରିବା, ହେଲା। ସକାଳେ କୌଣସି କ୍ଲାସ୍ ନାହିଁ, କିନ୍ତୁ ସନ୍ଧ୍ୟାରେ ସମସ୍ତେ ଜଏନ୍ କରିବ, କାହିଁକିନା ସନ୍ଧ୍ୟା 7ଟା ବେଳେ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସୁଛି ଯେ କିପରି ଆପଣମାନେ 10th ପରେ ଡକ୍ଟର ପଢ଼ିବେ, ସରି, ଡକ୍ଟର ପାଇଁ କ'ଣ କ'ଣ ପଢ଼ିବେ ଏବଂ କିପରି ପ୍ରସ୍ତୁତ ହେବେ, ସେ ବିଷୟରେ ମୁଁ ଏବେ ଭିଡ଼ିଓ ନେଇ ଆସିବି। ତେଣୁ ସମସ୍ତେ ଜଏନ୍ କରିବ, ଠିକ୍ ଅଛି? ଚାଲ, thank you.